ନିଶ୍ଚିତ ଭାବରେ ଓଡ଼ିଆର ଯେଉଁ ପରମ୍ପରା ରହିଛି, ଓଡ଼ିଆର ଯେଉଁ ପର୍ବ ରହିଛି, ତାହା ଦେଖାଯାଉଛି ଅଧିକ ମାତ୍ରାରେ ପାଳନ ହେଉଛି। ତ ଆଜି ହେଉଛି ଏପ୍ରିଲ 14 ତାରିଖ, ଆମ ଓଡ଼ିଆମାନଙ୍କର ଆଜି ହେଉଛି ନବବର୍ଷ। ତେଣୁ ଏଇ ନବବର୍ଷକୁ ଆମେ ସମସ୍ତେ ଓଡ଼ିଆ ଧୁମଧାମରେ ପାଳନ କରିବା ଉଚିତ। ଆଜିର ସଂକ୍ରାନ୍ତି ଆମର ପରମ୍ପରା ସହିତ ଏବଂ ଆମର ଓଡ଼ିଶାର ଜନମାନସ ସହିତ ବେଶ ଭାବରେ ରୁଦ୍ଧିମନ୍ତ ଆମକୁ କରିଛି ଏବଂ ପଣା ଖାଇ ସମସ୍ତେ ଆଜି ଓଡ଼ିଶାକୁ ଗୋଟେ ମହୋତ୍ସବ ଭାବରେ ପାଳନ କରୁଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ହେଉଛି ସ୍ୱାଧୀନତା ପୂର୍ବରୁ 1936 ମସିହା ଏପ୍ରିଲ 1 ତାରିଖରେ ଭାଷା ଭିତ୍ତିକ ପ୍ରଥମ ରାଜ୍ୟ ଭାବରେ ଗଠନ ହେଇଥିଲା। ତ ଭାରତରେ କୌଣସି ରାଜ୍ୟ ଭାଷାଭିତ୍ତିକ ରାଜ୍ୟ ଭାବରେ ଗଠନ ହେଇନଥିଲା। ଯେତେବେଳେ ଭାରତ ସ୍ୱାଧୀନ ହେଇନଥିଲା, ସେତେବେଳେ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ଭାବରେ ପ୍ରଥମ। ତ ମଧୁବାବୁଙ୍କ ନେତୃତ୍ୱରେ ଏ କଥାଟି ହେଇଥିଲା। ତ ମଧୁବାବୁଙ୍କୁ ଆଜି ଏ ପବିତ୍ର ଦିବସରେ ପ୍ରଣାମ ଜଣାଉଛି। ଆଉ ଯେଉଁ ରହିଲା ଆମ୍ବେଦକରଙ୍କ କଥା, ଆମ୍ବେଦକରଙ୍କ ହେଉଛି ଆଜି ଜନ୍ମଦିନ। ଆମ ସମ୍ବିଧାନର ସେ ହେଉଛନ୍ତି ପ୍ରଣେତା। ତେଣୁ ସେ ଆମ ଦେଶର ଏବଂ ଆମ ଜାତିର ଜଣେ ସେ ହେଉଛନ୍ତି ବିଶିଷ୍ଟ ମହାପୁରୁଷ। ତ ତାଙ୍କ ଜନ୍ମଦିନରେ ତାଙ୍କ ନୀତି ଆଦର୍ଶକୁ ନେଇ ଯେଉଁମାନେ ଆଜି ପାଳନ କରିଛନ୍ତି ତାଙ୍କର ଜନ୍ମଦିବସ ଏବଂ ବଜରଙ୍ଗବାଲିଙ୍କର ଯେଉଁମାନେ ଭକ୍ତ, ସେମାନେ ମଧ୍ୟ ଆଜି ସଂକ୍ରାନ୍ତିରେ ହନୁମାନଙ୍କ ମନ୍ଦିରର ବିଭିନ୍ନ ଜାଗାରେ ମହୋତ୍ସବ, ପୂଜା ଅର୍ଚ୍ଚନା ଚାଲିଛି। ତ ନିଶ୍ଚିତ ଭାବରେ ଏହା ଗୋଟିଏ ଓଡ଼ିଆର ପରିଚୟ ଏବଂ ଓଡ଼ିଆର ପରମ୍ପରା, ଓଡ଼ିଆ ଜନଜୀବନକୁ ନେଇ ଆଜିର ଦିନଟି ବେଶ ଚଳଚଞ୍ଚଳ ହେଇଛି।
ମୁଁ କହୁଛି, ଏରେ ଆଗରୁ କେବେ ଏଇ ଯେ ଶ୍ରୀରାମ ଧ୍ୱନି, ଯେ ମାନେ ବଜରଙ୍ଗ ବଳ ଆଗରୁ କେବେ ନଥିଲା। ଏଇ 2 ବର୍ଷ ଆଜି ବିଜେପି ସରକାର ଓଡ଼ିଶାରେ ଆସିଲା ବେଳେ ଆରମ୍ଭ ହେଇଛି।
ଆମେ ସମସ୍ତେ ଜାଣନ୍ତି ଯେ ଭାରତୀୟ ଜନତା ପାର୍ଟି ଶ୍ରୀରାମଙ୍କୁ ବା ରାମଚନ୍ଦ୍ରଙ୍କୁ ବିଶ୍ୱାସ କରେ ଏବଂ ତାଙ୍କ ନାରା ଜୟ ଶ୍ରୀରାମ ନାରା ସେମାନେ ପ୍ରଥମେ କୌଣସି କାର୍ଯ୍ୟକ୍ରମ ଆରମ୍ଭ କଲେ ସେମାନେ ଦିଅନ୍ତି। ତ ଶ୍ରୀରାମଚନ୍ଦ୍ର ହେଉଛନ୍ତି ମର୍ଯ୍ୟାଦା ପୁରୁଷ। ତେଣୁ ସେ ଆମ ଭାରତୀୟଙ୍କ ଭିତରେ ଜଣେ ମାନେ ମର୍ଯ୍ୟାଦା ପୁରୁଷ ଭାବରେ ବା ଦେବତା ଭାବରେ ସିଏ ପ୍ରତିପାଦିତ ହେଇଛନ୍ତି। ତ ନିଶ୍ଚିତ ଭାବରେ ବିଜେପି ସରକାର ଯେତେବେଳେ ଆସିଛି, ତ ଶ୍ରୀରାମଚନ୍ଦ୍ରଙ୍କ ଧ୍ୱନି ଆହୁରି ତୀବ୍ରତର ହେଇଛି। ତେଣୁ ବିଜୁ ଜନତା ଦଳ ଥିଲାବେଳେ ସରକାରରେ ସେତେବେଳେ କୁହାଯାଉଥିଲା ଯେ ସେମାନେ ଗୋଟେ ସେକୁଲାର ୱେରେ ସେମାନେ କାମ କରୁଥିଲେ। ତ ଏମାନେ ଆମେ ସମସ୍ତେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଗୋଟେ ହିନ୍ଦୁତ୍ୱ ଆଉ ଶ୍ରୀରାମଚନ୍ଦ୍ରଙ୍କର ତାଙ୍କର ଜୟ ବଜରଙ୍ଗ ବାଲି ଏଇସବୁ କଥାକୁ ନେଇକି ସେମାନେ ବହୁତ ସମୟରେ ତାଙ୍କର କାର୍ଯ୍ୟକ୍ରମ କରିଥାନ୍ତି। ଏଥିରେ କିଛି ନୂତନତ୍ୱ ନାହିଁ। କିନ୍ତୁ ଓଡ଼ିଶାରେ ଏହା ତୀବ୍ରତର ହେଇଛି ବା ବହୁଳ ମାତ୍ରାରେ ଦେଖାଦେଇଛି, କାହିଁକି ନା ଓଡ଼ିଶାରେ ବର୍ତ୍ତମାନ ବିଜେପି ସରକାର ଚାଲିଛି। ତେଣୁ ଏହା ନିଶ୍ଚିତ ଭଲ କଥା। ଏଥିରେ ଧାର୍ମିକ ଭାବନା ହେଉଛି। ତେଣୁ ଧର୍ମ ରହୁ, ଧର୍ମକୁ ନେଇକି ଧର୍ମାନ୍ଧ କେହି ନ ହୁଅନ୍ତୁ, ଏହା ଆଜିର ଦିନରେ।
କିନ୍ତୁ ଧର୍ମକୁ ନେଇକି ରାଜନୀତି ଚାଲିଛି ବର୍ତ୍ତମାନ।
ସେଇଟା ତ ଅସୁବିଧା। ଧର୍ମକୁ ନେଇ ରାଜନୀତି ହେବାର ଆଦୌ ଆବଶ୍ୟକତା ନାହିଁ, କାରଣ ଧର୍ମ ହେଉଛି ଗୋଟେ ବିଶ୍ୱାସର କଥା। ତେଣୁ ଧର୍ମକୁ ନେଇକି ଆମେ ଯଦି ରାଜନୀତି କରିବା, ତ ନିଶ୍ଚିତ ଧର୍ମ କ୍ଷେତ୍ରରେ ଗୋଟେ କ'ଣ ହେବ ନା ହିଂସାତ୍ମକ କଥା ଆସିବ ଏବଂ ପରସ୍ପର ବିଦ୍ୱେଷ ଭାବ ସେଇଠାରେ ସୃଷ୍ଟି ହେବ। ଧର୍ମ କହୁଛି ସର୍ବଧର୍ମ ସମନ୍ୱୟ, ସର୍ବବନ୍ତୁ ସୁଖିନୋ ସର୍ବସନ୍ତୁ ନିରାମୟ ସର୍ବଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍। ତେଣୁ ଧର୍ମ ଯେତେବେଳେ ଏହା କହୁଛି, ଆମେ ଯଦି ସେଠି ରାଜନୀତି କରିବା ଧର୍ମକୁ ନେଇକି, ନିଶ୍ଚିତ ଭାବରେ ଗୋଟେ ସପକ୍ଷ ବିପକ୍ଷ ସେଠି ଦେଖାଦେବ ଏବଂ ଧର୍ମ ଭିତରେ ଆମର କ'ଣ ବିଦ୍ୱେଷ ଭାବ ପଶି ଆସିବ। ତେଣୁ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ, ଜୈନ ଏମାନେ ସର୍ବଧର୍ମ ସମନ୍ୱୟ ଭିତରେ ଆମକୁ ଯଦି ଆମେ ଆକୁ ପାଳନ କରିବା, ନିଶ୍ଚିତ ଭାବରେ ଆମର ଯାହା ଆଭିମୁଖ୍ୟ, ଯାହା ଲକ୍ଷ୍ୟ, ତାହା ସଫଳ ହେବ।
ବିଜେପି 24 ବର୍ଷ ସରକାର ଥିଲା, ଜଗନ୍ନାଥ କହିକି ରାଜନୀତି କରୁଥିଲା। ଏ ବିଜେପି ଆସି ମାନେ ଶ୍ରୀରାମ କହି ରାଜନୀତି କରୁଛି।
ଜଗନ୍ନାଥ ହୁଅନ୍ତୁ ବା ଶ୍ରୀରାମଚନ୍ଦ୍ର ହୁଅନ୍ତୁ, ତାଙ୍କୁ ନେଇ ରାଜନୀତି କରାଯିବାଟାକୁ କେହି ତ ଗ୍ରହଣ କରିବେ ନାହିଁ। କିନ୍ତୁ ଯଦି ତାଙ୍କୁ ନେଇ ରାଜନୀତି କରାଯାଉଥାଏ ବା ରାଜନୀତି କରିବାର ଲକ୍ଷ୍ୟ ଥାଏ, ତ ନିଶ୍ଚିତ ଭାବରେ ଇଏ ଲକ୍ଷ୍ୟ ସଫଳ ହେବ ନାହିଁ। କାରଣ ଯେଉଁମାନେ ଲୋକ ଅଛନ୍ତି, ସେମାନେ ଗୋଟିଏ ଧାର୍ମିକ ଭାବନା ବା ସେମାନଙ୍କର ଯେଉଁ ଧର୍ମକୁ ନେଇ ଯେଉଁ ଇମୋସନ୍ ରହିଛି, ସେମାନେ ତା ଭିତରେ ବଞ୍ଚନ୍ତି। ତାକୁ ନେଇ ରାଜନୀତି କଲେ ଆପଣ ଧରା ପଡ଼ିଯିବେ, ଆପଣ କ'ଣ ପାଇଁ ଏ କଥାଟି କରୁଛନ୍ତି। ତେଣୁ ସେଥିପାଇଁ କୁହାଯାଏ, ଉତ୍କଳରେ ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ ବା ଜଗନ୍ନାଥ। ତେଣୁ ଜଗନ୍ନାଥ ସିଏ ଆମ ସମସ୍ତଙ୍କ ଓଡ଼ିଆଙ୍କର ସେ ହେଉଛନ୍ତି ଦେବତା, ଆମ ଓଡ଼ିଆ ଜାତିର ସେ ହେଉଛନ୍ତି ଅଂଶବିଶେଷ।
ତେଣୁ ତାଙ୍କୁ ନେଇ ରାଜନୀତି କରାଯିବାଟା ଆଦୌ ଗ୍ରହଣଯୋଗ୍ୟ ନୁହେଁ। ଏବଂ ବା ଯାହା କହିଲେ, ଅନ୍ୟମାନେ ଯେଉଁ ସବୁ ଧର୍ମକୁ ନେଇ ରାଜନୀତି କରୁଛନ୍ତି ତା।